ସୋମବାର ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଏସ୍କେଏମ୍ ଆନୁକୂଲ୍ୟରେ ଦେଶବ୍ୟାପୀ ପ୍ରତିବାଦ ନେଇ ଅଖିଳ ଭାରତୀୟ କୃଷକ ମହାସଂଘ ଏଆଇକେଏମ୍ ତରଫରୁ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହୋଇଥିଲା। ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତର ଆନ୍ତର୍ଜାତୀୟ କୁସ୍ତି ଯୋଦ୍ଧାମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ଓ ବିଜେପି ନେତା ବ୍ରିଜଭୂଷଣ ଶରଣ ସିଂଙ୍କୁ ପଦବୀରୁ ବହିଷ୍କାର କରାଯାଉ ଓ ତାଙ୍କୁ ଗିରଫ କରାଯାଉ ବୋଲି ନାରା ଦେଇ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଏବଂ ବ୍ରିଜଭୂଷଣ ଶରଣ ସିଂଙ୍କ କୁଶପୁତଳିକୁ ଦାହ କରିଥିଲେ।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରୁଛୁ। ଯେଉଁ କେନ୍ଦ୍ରର ମୋଦି ସରକାରର ଯେଉଁ କୁସ୍ତିଯୋଦ୍ଧାର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କୁ ଗିରଫ ଦାବିରେ, ଯେଉଁ ବ୍ରିଜଭୂଷଣ ସିଂ ମହିଳା ମଲ୍ଲଯୋଦ୍ଧାମାନଙ୍କୁ ଯେଉଁ ଅତ୍ୟାଚାର କରୁଛି, ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇନି କି ମଲ୍ଲଯୋଦ୍ଧାମାନଙ୍କୁ ନ୍ୟାୟ ଦିଆଯାଇନି। ଯେଉଁ ନରେନ୍ଦ୍ର ମୋଦି ସରକାର ମାଆମାନଙ୍କ ସମ୍ମାନ, ଦେଶର ଉନ୍ନତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସିଏ ବହୁତ ଅନ୍ୟାୟ କରୁଛନ୍ତି। ତେଣୁକରି ତୁରନ୍ତ ସେ ବ୍ରିଜଭୂଷଣଙ୍କୁ ଗିରଫ କରାଯାଉ, ତାର ଏମ୍ପି ପଦରୁ ବରଖାସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ହିଁ ଦାୟୀ ରହିବେ।
ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।